ଭବ୍ୟ ନାରିଶକ୍ତି ଫାଉଣ୍ଡେସନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ସଦାଶିବ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କ ଅବଦାନକୁ ନେଇ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜେଶ ମିଶ୍ର, ପ୍ରଧାନ ଧୀରେନ ରାୟ, ଷ୍ଟାଲିନ ପରିଜା, ଭଗବାନ ମହାସୁଆର, ଜୟନ୍ତୀ ମହାପାତ୍ର, ଅଞ୍ଜୁ ପ୍ରଧାନ, ମଞ୍ଜୁ ଓଝା, ଅନୁଷ୍ଠାନର ସଭାପତି ସୁପ୍ରୀତି ଶୁକ୍ଲା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ନାରୀ ଶକ୍ତି ବିନା ପୃଥିବୀ ଚାଲିବା ଅସମ୍ଭବ ବୋଲି ଅତିଥିମାନେ କହିଥିଲେ। ଏହାପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର କୋଷାଧ୍ୟକ୍ଷ ସଂଘମିତ୍ରା ଦାସ ଏବଂ ସମସ୍ତ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ମୁଁ ଗୋଟିଏ ମେସେଜ ଦେଇଥିଲି ଆଜି ଯେଉଁ ଭବ୍ୟ ନାରୀଶକ୍ତି ଫାଉଣ୍ଡେସନର ଅତିଥି ଭାବରେ ଯୋଗ ଦେବା ଅବସରରେ ଯେ ଯଦି ଭାରତବର୍ଷକୁ ଆମେ ବିକଶିତ ଦେଶ ଭାବରେ, ଆମର ଯେଉଁ ଟାର୍ଗେଟ୍ ଅଛି 2036 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ଦେଶ ଭାବରେ ଆମେ ଦେଖିବା, ତାହେଲେ ଏହା କେବଳ ସମ୍ଭବ ଯଦି ନାରୀ ଶକ୍ତି ପ୍ରତ୍ୟକ୍ଷ ଶାସନ ବ୍ୟବସ୍ଥାରେ ତାଙ୍କର ସହଯୋଗିତା ରହିଲା କିମ୍ବା ସେମାନେ ରିପ୍ରେଜେଣ୍ଟ କରିପାରିବେ, ତାହେଲେ ହିଁ ଭାରତ ବିକଶିତ ହୋଇପାରିବ। ଏହା ହିଁ ମୋର ତାଙ୍କ ପାଇଁ ମେସେଜ ଥିଲା ଏବଂ ମୁଁ ଅନୁରୋଧ କରିଥିଲି ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ, ଆପଣମାନେ ପ୍ରତି ୱାର୍ଡ଼ ୱାଇଜ୍ ଆପଣ ଲିଡରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଜରିଆରେ ନାରୀମାନଙ୍କ ଭିତରେ ଲିଡରସିପ୍ ଡେଭଲପମେଣ୍ଟ କରନ୍ତୁ, ଯିଏକି ପ୍ରାୟ ଗ୍ରୁପିଜିମ୍ ଆପଣ ଦେଖୁଥିବେ, SHG group ହୁଅନ୍ତୁ ଯେଉଁମାନେ, ସେଇଟା ସବୁ ବ୍ୟବସାୟୀକରଣ ହେଇଯାଇଛି। କିନ୍ତୁ ବ୍ୟବସାୟୀକରଣରୁ ହଟେଇ ଯଦି ସୁଭଦ୍ରା ପଇସା ପଛରେ ଆମେ ମାସକୁ ଅପେକ୍ଷା, 3 ମାସକୁ 3 ମାସ ଅପେକ୍ଷା କରିବା ଅପେକ୍ଷା ଯଦି ପ୍ରତ୍ୟକ୍ଷ ଶାସନ ବ୍ୟବସ୍ଥା ଭିତରକୁ ପ୍ରତ୍ୟକ୍ଷ, ମୁଁ ପ୍ରତ୍ୟକ୍ଷ କାହିଁକି କହିଲି, ଯଦି ଆପଣମାନେ ଦେଖିଥିବେ, ଯଦି ଆପଣ ଆଜି କାହାକୁ ପଚାରିବେ ଯେ ଏଠି ସରପଞ୍ଚ କିଏ, ସିଏ ଆପଣଙ୍କୁ ଜଣେ ଜେଣ୍ଟସ୍ ଲୋକଙ୍କୁ ଦେଖିବ, ଯେଉଁଠି ସରପଞ୍ଚ ପ୍ରକୃତରେ ତାଙ୍କ ସ୍ତ୍ରୀ। ତାକୁ ଆମେ ପ୍ରତ୍ୟକ୍ଷ ଶାସନ ବ୍ୟବସ୍ଥା ବୋଲି କହିପାରିବା ନାହିଁ। ପ୍ରତ୍ୟକ୍ଷ ଯେଉଁଠି ଜଣେ ନାରୀ ସ୍ୱାଧୀନ ଭାବରେ ତା'ର ଚିନ୍ତା, ତା'ର ସ୍ୱାଧୀନତା ଥିବ ଏବଂ ସିଏ ପ୍ରକୃତ ଭାବରେ ଲିଡରସିପ୍ ଦେଇପାରୁଥିବ, ତାକୁ ହିଁ ଆମେ କହିବା ପ୍ରତ୍ୟକ୍ଷ ଶାସନ ବ୍ୟବସ୍ଥା। ସେଇ ଦିନ ହିଁ ଭାରତ ବିକଶିତ ହୋଇପାରିବ ବୋଲି ମୋର ଆଶା ଏବଂ ସେଇ ମେସେଜ ମୁଁ ଆଜି ଦେଇଥିଲି।
ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ଆଜି ଆୟୋଜିତ ଆଜିର ଏ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଅତିଥି ଭାବରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ଆୟୋଜକମାନଙ୍କୁ ସାଧୁବାଦ ଜଣାଉଛି। ଆଜି ଏ କାର୍ଯ୍ୟକ୍ରମ ବହୁତ ମନୋଜ୍ଞ ଥିଲା। ବହୁତ ନାରୀ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ନାରୀ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା ଏବଂ ଆମର ଏଠି ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ନାରୀର ସ୍ୱାଧୀନତା, ନାରୀର ସୁରକ୍ଷା, ନାରୀର ସ୍ୱାବଲମ୍ବତା ଏଇ ଉପରେ ଗୁରୁତ୍ୱ ଆରୋପ କରାଗଲେ ପ୍ରକୃତ ଆମର ଏଇ ସମାଜ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ଦ୍ୱିତୀୟ କଥା ହେଲା, ମୋର ବ୍ୟକ୍ତିଗତ ଭାବେ ଏଇ ସମାଜକୁ ଏଇ ମୋର ମେସେଜ ରହିବ, ନାରୀ ସ୍ୱେଚ୍ଛାଚାରିତା ନ ହୋଇଯାଉ ସ୍ୱାଧୀନତା ନାଁରେ। ନାରୀକି ଯେତିକି ସ୍ୱାଧୀନତା ଦିଆଯାଇଛି ବା ଯେତିକି ଅଗ୍ରଗତି ସେ ନାରୀ କରିଛି ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ, କୌଣସି ଗୁଣରେ ସେ କମ୍ ନାହିଁ। କିନ୍ତୁ ତା'ର ଦୁରୁପଯୋଗ ନ ହେଉ, ନାରୀ ନାରୀର ବିଭେଦକାରୀ ନ ହେଉ ଏବଂ ନାରୀ ଶକ୍ତି ଚାହିଁଲେ ଏ ସମାଜ ଆହୁରି ପ୍ରଗତିଶୀଳ ହେବ, କ୍ରିୟାଶୀଳ ହେବ ଏବଂ ସୁସ୍ଥ ସମାଜ ଗଠନ ହୋଇପାରିବ।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ଆମେ 15 ତାରିଖରେ ଯେହେତୁ ମହିଳା ଦିବସ ପଳେଇଛି, କିନ୍ତୁ ଆମେ ଗୋଟେ ୱିକ୍ ପୁରା ମହିଳା ଦିବସ ଆମେ ସେଲିବ୍ରେଟ୍ କରୁ। ସେଥିପାଇଁ ଆମେ ଆଜି ମହିଳା ଦିବସ ପାଳନ କରୁଛୁ। ଆମର ଆଜି ଅନୁଷ୍ଠାନର ସବୁ ମହିଳାମାନଙ୍କୁ ନେଇକରି ଆମେ ଏଇ ପ୍ରୋଗ୍ରାମଟା ଆୟୋଜନ କରିଛୁ। ଛୋଟ ଛୋଟ ପିଲାମାନଙ୍କର ଆଉ ମହିଳାମାନଙ୍କର ଆମେ କିଛିଟା ପ୍ରତିଯୋଗିତା ରଖିଥିଲୁ, ଯେଉଁଟାକି ସେମାନଙ୍କର ଆଜି ସକାଳ ବେଳା ସେ ପ୍ରତିଯୋଗିତା ହେଇଯାଇଛି। ଏବେ ପୁରସ୍କାର ବିତରଣ କରାଯିବ ସେମାନଙ୍କର।
ଯେମିତି କହିଲେ କି ମହିଳା ଦିବସ ପଳେଇଛି, ମହିଳା ପାଇଁ କ'ଣ ଏଇ ଗୋଟିଏ ଦିବସ?
ମହିଳାମାନଙ୍କ ପାଇଁ ତ ଗୋଟେ ଦିବସ ନୁହେଁ, ସବୁଦିନ ମହିଳାମାନଙ୍କର ଦିବସ। ବିନା ମହିଳାମାନଙ୍କର ବିନା ସପୋର୍ଟରେ ପୁରୁଷମାନେ ପୁରା ଅଧୁରା। ବିନା ମହିଳାମାନଙ୍କ ସପୋର୍ଟରେ କିଛି ହେଇପାରିବନି। ତ ମହିଳାମାନଙ୍କର ଗୋଟେ ଦିନ ପର୍ଟିକୁଲାର ନଥାଏ, ମହିଳାମାନଙ୍କର ସବୁଦିନ ହିଁ ମହିଳା ଦିବସ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।